ପାରିବନି ହେ। ନାଁଟା ମୋର କଟପ୍ପା ମହାନ୍ତି। ବୁଝିଲେ ଭଲ, ନ ବୁଝିଲେ ପୁରାପୁରି ବି ଖରାପ। ଆୟୋ, ମୁଁ ତ ବୁଢ଼ା ଲୋକଟାଏ, ମୁଁ ଏକୁଟିଆ କାମ କରିପାରିବି ନାହିଁ ହେ। ହେଲେ ମୋ ଭଣଞ୍ଜା ବାହୁବଲି, ଏଇ କି ଭଣଞ୍ଜା, କୋଉଠି ଅଛି? ଶୀଘ୍ର ଆସେ ହେ।
ଶଲା ବାହୁବଲି ଯେ କିଏ ଛେକୁଛି? ଅଣ୍ଟା ଭାଙ୍ଗି ଦେବି ବୋଲୁଛି।
ଆୟୋ।
ମାମୁଁ।
ତୋର ବୁଆ ମାମୁଁ ଠେସି ଦଉଛୁ ଗଦା ଗଦା ଆର୍ ମାମୁଁ ବୋଲୁଛୁ। ଏ କି ଭଣଜା।
ମାମୁଁ।
ତୁ କୋଉଠି ଥିଲୁ ଏ?
ଏ ମାମୁଁ।
ଆଁ?
ମୁଇଁ ଟିକେ
ସବ୍ ଜାନୁଛେଁ ମୁଇଁ।
ତୋର ବୁଆ ଜାନୁଛୁ, ତୁଇ ଜାନଲେ ତ ଏତ୍କି ନି ହେତା ନା। ମାଲଟା ପିଇ ଯାଇଥିଲୁ?
ହଁ ମାମୁଁ।
ହଁ, ଏ ପାଖରେ ତ କୁଠି ଅଛି ନାଇଁ କି?
ହଁ।
ଏଇ କି ଭଣଜା।
ମାମୁଁ।
ସେ ଜାଗାରେ କେମିତି ହେଲା ହେ?
ଭଲ ହେଲା।
ଭଲ ହେଲା।
ଏ ମାମୁଁ। କେଁ କାଜେ ଡାକଲୁ କହ?
ଏଇ କି ଭଣଜା।
ମାମୁଁ।
ତୁ ପ୍ରଥମେ କହ, ସେଇଠି କଣ କରୁଥିଲୁ?
ତୁ ପ୍ରଥମେ କହ, ତୁ କଣ ପାଇଁ ମତେ ଡାକିଲୁ?
ଏଇ କି ଦେବି କି ଏ ବାପା। ମତେ ଗଂସି ଦେଇଥିଲା।
ଏ ମାମୁଁ। କହ।
ଏଇ କି ଭଣଜା।
ମାମୁଁ।
ମୁଁ ସେଇଟା ନ ଶୁଣିବା ପର୍ଯ୍ୟନ୍ତ ମୁଁ ତତେ ସେଇ କଥାଟା କହିପାରିବିନି।
ଆଜି କାହିଁକି ମତେ ଟେନସନ ହଉଥିଲୁ କହ?
ଆଁ?
ଆଉ ଦେବି କି?
ନାଇଁ।
ଦେବି।
ଏ ବାପା, ସେ ଭିତର କଥା ଏ ଜାଗାରେ ଆଉ ତୁ ଫୁଟା ନା। ଆମର ଟିକିଏ ଇଟିମିଟି ହେଇଯାଇଥିଲା, ସେଇଥିପାଇଁ ମତେ ରାଗ।
ପାଇବୁ, ପରର ପାଇବୁ।
ନାଇଁ ରେ ବାପା। ହେଲେ ଭଣଜା।
ମାମୁଁ।
ତୁ ସେଇଠି କଣ କରିଥିଲୁ ହେ?
କଣ କରୁଥିଲୁ?
ହଁ।
ତୁ କିଛି ଜାଣିନୁ ମାମୁଁ।
ନାଇଁ।
ମୁଁ କଣ କରୁଥିଲି?
ତାହେଲେ କୁହ ହେ।
ଶୁଣ ମାମୁଁ।
ହଁ। ଏ ବୁଆ।
ଏ ମାମୁଁ, ଶୁଣ ହେନ୍ତାଲେ। ଗଲା ରାତି କଥା ନାଇଁ ପଚରା ମାମୁଁ।
ଏ ବୁଆ।
ଯାହା ଥିଲା ସେ ଘଟଣା। ଆରେ ପିଇଥିଲି ବଡ଼ି ସଏଲି ମାଡ଼ଖେ। ନେଇ ହେଲେ ଯାଇଥିତା ଇ ଜୀବନ।
ଭଣଜା। ଆଚ୍ଛା।
ଏ ମାମୁଁ, ଘରେ ପେକେ ମାରି।
ଆଚ୍ଛା। ଗୁଟେ ପେକ୍ ନା କେଁ?
ଦ୍ୱାରେ ପେକେ ମାରି।
ଏ ବୁଆ, ଦୁଇ ପେକ୍ ନା?
ରୋଡେ ରୋଡେ ଆସୁଥିଲି, ଘେସରି ହେଇ ପଡଲି, କୁକୁର ମୁତି ଦେଲା ମୋଟେ ବିରି ଗାଲେ। ଏ ମୋର ମାମୁଁ ରେ, ତୁଇ ତୁ ମୁଇଁ ଉକି ଦେବି ତୋର ମୁଡ଼େ ହେ।
ଭଣଜା।
ଘରେ ପେକେ ମାରି, ଦ୍ୱାରେ ପେକେ ମାରି, ରୋଡେ ରୋଡେ ଆସୁଥିଲି, ଘେସରି ହେଇ ପଡଲି। ଘରେ ପେକେ ମାରି, ଦ୍ୱାରେ ପେକେ ମାରି, ରୋଡେ ରୋଡେ ଆସୁଥିଲି, ଘେସରି ହେଇ ପଡଲି। କୁକୁର ମୁତି ଦେଲା ମୋଟେ ବିରି ଗାଲେ। ଏ ମୋର ମାମୁଁ ରେ, ତୁ ମୁଇଁ ଉକି ଦେବି ତୋର ମୁଡ଼େ ହେ। ହେ। ଏ ମୋର ମାମୁଁ ରେ, ତୁ ମୁଇଁ ଉକି ଦେବି ତୋର ମୁଡ଼େ ହେ। ଘରେ ପେକେ ମାରି, ଦ୍ୱାରେ ପେକେ ମାରି, ରୋଡେ ରୋଡେ ଆସୁଥିଲି, ଘେସରି ହେଇ ପଡଲି। ଘରେ ପେକେ ମାରି, ଦ୍ୱାରେ ପେକେ ମାରି, ରୋଡେ ରୋଡେ ଆସୁଥିଲି, ଘେସରି ହେଇ ପଡଲି। କୁକୁର ମୁତି ଦେଲା ମୋଟେ ବିରି ଗାଲେ। ଏ ମୋର ମାମୁଁ ରେ, ତୁ ମୁଇଁ ଉକି ଦେବି ତୋର ମୁଡ଼େ। ଏ ମୋର ମାମୁଁ ରେ, ତୁ ଉକି ଦେବି, ଉକି ଦେବି, ଉକି ଦେବି ତୋର ମୁଡ଼େ।
ଏ କି ଭଣଜା।
ମାମୁଁ।
ତୋର ତ ନିଶାଟା ବେଶୀ ଚଢି ଯାଇଛି। ହେଲେ ଭଣଜା।
ମାମୁଁ।
ତତେ ଡାକିବାର କଥାଟା ହେଇଛି, ଆମ ରାଜାଙ୍କର ପୁଅ ନା, ସେ ପାଠ ପଢିବାକୁ ଯାଇଛନ୍ତି।
ଆଚ୍ଛା। ଆମ ରାଜାଙ୍କ ପୁଅ ପାଡ଼ିବାକୁ ଯାଇଛନ୍ତି?
ତୋର ଏ ବାପା, ପାଡ଼ିବାକୁ ନେ ରେ ବୁଆ, ପାଠ ପଢିବାକୁ ଯାଇଛନ୍ତି।
ପାଠ ପଢିବାକୁ ଯାଇ।
ସେ ନା କାଲି ଆସୁଛନ୍ତି, ଆମେ ନା ତାଙ୍କୁ ନେଇକି ଆସିବାକୁ ହେବ।
ଓ, ସେଇଥିପାଇଁ।
ହଁ, ସେଇଥିପାଇଁ ମୁଁ ତତେ ଡାକିଲି।
ଓ।
ହେଲେ ଭାଣେଜା।
ମାମୁଁ।
ତତେ ଟିକିଏ ତେତେଲ ଆଚାର ଖୁଆଇକି କାଲି ସେଇଠିକୁ ଯିବାକୁ ହେବ।
ତାହେଲେ ଠିକ ଅଛି ମାମୁଁ।
ହଁ।
ଚାଲ ଯିମା।
ଯିବା